ରାଜ୍ୟରେ ଏବେ ରାଜନୈତିକ ମାହୋଲ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଶାସକ ବିରୋଧୀ ନିଜ ନିଜର ରଣନୀତି ନେଇ ଓହ୍ଲାଇଛନ୍ତି ମଇଦାନକୁ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ରଣନୀତି ଆପଣାଉଛନ୍ତି ରାଜ୍ୟର ପ୍ରମୁଖ ଦଳଗୁଡ଼ିକ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି କବିସୂର୍ଯ୍ୟନଗର। କିନ୍ତୁ ବର୍ତ୍ତମାନ ଏଠାରେ ରାଜନୈତିକ ଦୃଶ୍ୟପଟ ସମ୍ପୂର୍ଣ୍ଣ ରହିଛି ଭିନ୍ନ। ଖଲିକୋଟ ରାଣୀ ଭି ସୁକନ୍ୟା କୁମାରୀ ଦେଓ ସ୍ୱାସ୍ଥ୍ୟଗତ କାରଣରୁ ପ୍ରତ୍ୟକ୍ଷ ରାଜନୀତିଠାରୁ ଦୂରେଇ ରହିବା ପରେ ଏବେ ବିଜେଡି ସଂଗଠନ ଭାଗ ଭାଗ ହୋଇଯାଇଥିବା ଚର୍ଚ୍ଚା ହେଉଛି। ବିବାଦୀୟ ରାଜନୈତିକ ସମୀକରଣ ଭିତରେ 2014ରେ ଟିକେଟ୍ ପାଇ ବାଦ୍ ପଡ଼ିଥିବା କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନଙ୍କୁ 2019ରେ ପୁଣି ଦଳୀୟ ଟିକେଟ୍ ମିଳିଥିଲା ଓ ସେ ବିଜୟୀ ହୋଇଥିଲେ। ଏବେ ଲତିକାଙ୍କ ବ୍ୟତୀତ ବିଜେଡି ଟିକେଟ୍ରେ ଏଠାରୁ 24 ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ଏକାଧିକ ଆଶାୟୀ ଲବିରେ ରହିଛନ୍ତି। ରାଣୀ ସାହେବାଙ୍କ ପ୍ରତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନ ଓ ସମ୍ମାନ ଏବେ ବି ରହିଆସିଛି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଗତ 2019 ସାଧାରଣ ନିର୍ବାଚନରେ ରାଣୀ ପ୍ରାର୍ଥୀ ନ ହୋଇ ବିଜେଡି ଟିକେଟ୍ରେ ଲଢ଼ିବାକୁ ଲତିକାଙ୍କ ନାମ ସୁପାରିଶ କରିଥିଲେ। ରାଣୀଙ୍କ ପ୍ରତିନିଧି ଭାବେ ଲତିକା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏଥର ମଧ୍ୟ ଟିକେଟ୍ ପ୍ରଦାନରେ ରାଣୀ ସାହେବଙ୍କ ମୋହର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଦଳୀୟ ଶିବିରରେ ଆଲୋଚନା ହେଉଛି। 2019ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ରଞ୍ଜନ ପୋଲାଇ ବିଜେଡିରେ ଯୋଗଦାନ ପରେ ଦଳର ସାଂଗଠନିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିଛି। ଏବେ ବିଜେଡି ବିଧାୟକ ଆଶାୟୀ ତାଲିକାରେ ଲତିକା, କୋଦାଳର ପୂର୍ବତନ ନଗରପାଳ ହରପ୍ରସାଦ ସାହୁ, ବିଜେଡି ନେତା ପ୍ରମୋଦ କୁମାର ପଣ୍ଡା, ସୀତାରାମ ପାଣିଗ୍ରାହୀ ରହିଛନ୍ତି। ସେହିପରି ନିକଟରେ ବିଜେଡିରେ ଯୋଗ ଦେଇଥିବା ରଞ୍ଜନ ମଧ୍ୟ ପ୍ରତିଶ୍ରୁତି ପାଇ ବିଜେପି ଛାଡ଼ିବା ପରେ ଟିକେଟ୍ ଆଶାୟୀ ହୋଇପଡ଼ିଥିବା କୁହାଯାଉଛି। ବିଜେଡିରେ ଏକାଧିକ ଆଶାୟୀ ରହିଥିବାରୁ କାହାକୁ ଟିକେଟ୍ ମିଳିବ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। 2019 ସାଧାରଣ ନିର୍ବାଚନରେ ଖଲିକୋଟ ରାଣୀ ନିର୍ବାଚନ ନ ଲଢ଼ିବାରୁ ଲତିକାଙ୍କୁ ସୁଯୋଗ ମିଳିଥିଲା। ରାଣୀଙ୍କ ସହମତିରେ ଲତିକା ଛିଡ଼ା ହୋଇଥିବାରୁ ସମସ୍ତ ବିଜେଡି ନେତା ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ରାଣୀ କାହାକୁ ସମର୍ଥନ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।